କ'ଣ ଆପଣଙ୍କ ଶିଶୁ ବି ରାତି 12 ଯାଏ ଜଗି ରହୁଛି ଆଉ ଆପଣ ଚିନ୍ତିତ? ଏଥିପାଇଁ ଦାୟୀ କିଏ, ଆପଣ ନା ଆପଣଙ୍କ ପିଲା? ଏଥିପାଇଁ କେବଳ ଆପଣ ହିଁ ଦାୟୀ। କିନ୍ତୁ ଆପଣମାନେ ସବୁବେଳେ ପିଲାକୁ ଦାୟୀ କରିଥାନ୍ତି କି ଏ ପିଲାଟା ଶୋଉନି, ଏ ପିଲା ହଇରାଣ କରୁଛି, ଆକୁ ରାତିରେ ନିଦ ନାହିଁ। ବଟ୍ ଆପଣ କ'ଣ ଭୁଲ କରୁଛନ୍ତି? 30 ମିନିଟ୍ରେ ପିଲାର ନିଦ ନିଶ୍ଚିନ୍ତ ହବ। ପ୍ରଥମତଃ ଡେଲି ଗୋଟିଏ ଟାଇମ୍ ଚୁଜ୍ କରନ୍ତୁ, ଯେଉଁ ଟାଇମ୍ରେ ଆପଣ ପିଲାକୁ ଶୁଆଇବେ। ଦ୍ୱିତୀୟତଃ, ଶୁଆଇବା ପୂର୍ବରୁ ସ୍କ୍ରିନ୍ ବିଲକୁଲ ବନ୍ଦ କରନ୍ତୁ। ଟିଭି ହଉ, ଫୋନ୍ ହଉ, ଟ୍ୟାବ୍ ହଉ, ସବୁ ବନ୍ଦ କରନ୍ତୁ। ତୃତୀୟତଃ, ଶୁଆଇଲା ବେଳେ ଘରର ଲାଇଟ୍କୁ ଡିମ୍ ରଖନ୍ତୁ, ଯାହାଦ୍ୱାରା ପିଲାର ବ୍ରେନ୍ରେ ମେଲାଟୋନିନ୍ ନାମକ ହରମୋନ୍ କ୍ରିଏଟ୍ ହେଇଥାଏ, ଯାହାଦ୍ୱାରା ପିଲାକୁ ଜଲ୍ଦି ନିଦ ଆସିଥାଏ। ତା ସହିତ ମନେ ରଖିବେ, ପିଲାକୁ ଶାରୀରିକ ପରିଶ୍ରମ କରିବାକୁ ଦେବେ, ଯେମିତିକି ପିଲାକୁ କିଛି ଖେଳ ହଉ, କିଛି ଚଲେଇବା, ପାର୍କ ନେବା, ଏମିତି ସବୁ ଆକ୍ଟିଭିଟି ଦିନଯାକର କରେଇଥିବେ, ଯାହାଦ୍ୱାରା କି ପିଲାର ଶରୀର ଥକି ଯାଇଥିବ, ଆପଣ ଶୁଆଇଲା ପରେ ନିଦ ଆସିବ। ଆଉ ମନେ ରଖନ୍ତୁ, ପିଲା ପାଇଁକି ଆପଣ ଏମିତି ଅଭ୍ୟାସ କରନ୍ତୁ, କିଛି ଷ୍ଟୋରି ହଉ, ସଙ୍ଗ ହଉ, ଏଇସବୁ ଶୋଇଲା ବେଳେ ନିଶ୍ଚିନ୍ତ ଶୁଣାନ୍ତୁ। ଏମିତି ଛୋଟ ଛୋଟ ପ୍ୟାରେଣ୍ଟିଂ ଟିପ୍ସ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ କରନ୍ତୁ। ରହିଲି, ନମସ୍କାର।